ଆମେ ଏତେ ସ୍ୱାର୍ଥପର ଓଡ଼ିଶାରେ କେମିତି ଆମେ ହେଇଗଲୁ? ଓଡ଼ିଶା ଲୋକ ହେଇକିନା ସ୍ୱପ୍ନର କାମକୁ ଯଦି ବାସ୍ତବ ରୂପ କିଏ ଦଉଥିଲେ, ସିଏ ହେଲା ଭି କାର୍ତ୍ତିକେୟନ। ଓଡ଼ିଶାବାସୀ ଜାଣିବା ଦରକାର ଅଛି ତାଙ୍କର ଯତ୍ନ କିଏ ନେଉଥିଲେ। ନେତା ନବୀନ ପଟ୍ଟନାୟକ ତାଙ୍କର ଦେହ ପୁରା ଭଲ ହେଇକିନା ସେ ଫେରିଛନ୍ତି ନବୀନ ନିବାସକୁ। ଆଉ ନବୀନ ନିବାସକୁ ସେ କହିଛନ୍ତି, ସବୁ ଓଡ଼ିଶାବାସୀ ତରଫରୁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି ନବୀନ ନିବାସକୁ ସମସ୍ତଙ୍କୁ ଦେଖା କରିବା ପାଇଁ ସେ ଗୋଟେ ମେସେଜ ଦେଇଛନ୍ତି। ଆଉ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆପଣଙ୍କ ପ୍ରାର୍ଥନାରେ ନବୀନ ପଟ୍ଟନାୟକ ପାଇଁ ରଖୁଥିଲେ ଆଉ ନବୀନ ପଟ୍ଟନାୟକଙ୍କ ଦେହ ଭଲ ହେଇଗଲା। ଆମେ ଏଇ ଭିତରେ ଯୋଉ କହନ୍ତି, 4 ଦିନ ଭିତରେ ଗୋଟେ ଓଡ଼ିଶାରେ ଗୋଟେ ରାଜନୀତିର ରହସ୍ୟ, ରାଜନୀତିର ରୋଚକ ସ୍ଥିତି ପଳେଇ ଆସିଲେ। ଯେଉଁ ଭି କେ ପାଣ୍ଡିଆନକୁ ଆପଣ ଚର୍ଚ୍ଚାରେ ବିଷୟ ରଖୁଥିଲେ ଆଉ ଯୋଉ ଭି କେ ପାଣ୍ଡିଆନକୁ ନେଇ ଚର୍ଚ୍ଚା କରୁଥିଲେ, ଆମେ ଯଦି କହିବା 4 ଦିନ ଭିତରେ ଓଡ଼ିଶା ଲୋକଙ୍କ ପାଖରେ କ'ଣ ଖବର ଗଲା, କ'ଣ ମେସେଜ ଗଲା 4 ଦିନ ଭିତରେ? ଯଦି ଆମେ କହିବା ଆମର ଅତି ପ୍ରିୟ ନେତା ନବୀନ ପଟ୍ଟନାୟକ, ଜନପ୍ରିୟ ନେତା ନବୀନ ପଟ୍ଟନାୟକ ଯଦି ତାଙ୍କର ସ୍ୱାସ୍ଥ୍ୟବସ୍ଥା ଖରାପ ଥିଲା, ତାଙ୍କୁ ଯଦି ଭଲ କରି କିଏ ଆଣିଲା, ତାଙ୍କର ଯତ୍ନ କିଏ ନେଉଥିଲେ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ, ଯୋଉ କହନ୍ତି ଅସୀମାୟିତ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ଦେଇଦେଲେ ଆମର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିଲେ କି ମୁଁ ଭଲ ଅଛି, ମୁଁ ବହୁତ ସମ୍ପୂର୍ଣ୍ଣ, ମୋର ସ୍ୱାସ୍ଥ୍ୟ ଭଲ ଅଛି। ଏଇ ଯେଉଁ ଭଲ ମେସେଜ ଦେଲେ, ମୁଁ ଭାବୁଛି ଓଡ଼ିଶାବାସୀ ଜାଣିବା ଦରକାର ଅଛି ତାଙ୍କର ଯତ୍ନ କିଏ ନେଉଥିଲେ। ଆଜି ଆମେ ସମସ୍ତେ ଟିକେ ଭି କେ ପାଣ୍ଡିଆନଙ୍କ ବିଷୟରେ ଚର୍ଚ୍ଚା କରିବା। ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ଓଡ଼ିଶାରେ ସବୁବେଳେ ଗୋଟେ ରହସ୍ୟ ଥାନ୍ତି କିମ୍ବା ଲୋକମାନଙ୍କ ଭିତରେ ଜାଣିବାର ଉନ୍ମାଦ ଥାଏ କି ଆମେ କିଛି ଭି କେ ପାଣ୍ଡିଆନଙ୍କ ଉପରେ ଜାଣିବା। ଯଦି 2024 ନିର୍ବାଚନ ବିଷୟ କହିବା, ସମସ୍ତେ ଯଦି ଆମେ କହିଲୁ 2024 ନିର୍ବାଚନରେ ଭି କେ ପାଣ୍ଡିଆନକୁ ଆମେ ଦାୟୀ ଦେଲେ, ଆମେ କାହିଁକି ଭୁଲି ଯାଉଛୁ 365 ଦିନ ଭି କାର୍ତ୍ତିକେୟନ ପାଣ୍ଡିଆନ ଯୋଉ କାମ କରିଛନ୍ତି? ଆମେ ଏତେ ସ୍ୱାର୍ଥପର ଓଡ଼ିଶାରେ କେମିତି ଆମେ ହେଇଗଲୁ ଓଡ଼ିଶା ଲୋକ ହେଇକିନା? ଯେତେବେଳେ ଆମେ ଓଡ଼ିଶାର ବିକାଶ ଯେତେବେଳେ ଆମେ ଦେଖୁଥିଲୁ, ନବୀନ ପଟ୍ଟନାୟକଙ୍କର ଏରା ବୋଲି କୁହାହଉଥିଲା, ଯେତେବେଳେ କୁହାହଉଥିଲା ବିକାଶର ମାନଦଣ୍ଡ ଓଡ଼ିଶାର ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ମହିଳାମାନଙ୍କୁ ସମ୍ମାନ, ଯୋଉ ଭାବରେ ଆମେ ଓଡ଼ିଶାକୁ ଟେକ ଦେଖୁଥିଲୁ, ଯୋଉ ଟେକ ରଖୁଥିଲୁ, ସେଇ ସମୟରେ ନବୀନ ପଟ୍ଟନାୟକ ଶାସନ ସମୟରେ ଆମେ ଜଣଙ୍କର ନାଁ ଦେଖୁଥିଲୁ, ସେ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନ। ସେତେବେଳେ ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ନବୀନ ପଟ୍ଟନାୟକକୁ ଯେତିକି ଶ୍ରେୟ ଦଉଥିଲୁ, ନିଜର ଓଡ଼ିଶାର ବିବେକକୁ ପଚାରିବେ, ଆମେ ସେତିକି ଭିକେ ପାଣ୍ଡିଆନକୁ ଶ୍ରେୟ ଦେଉଥିଲୁ ନା ଭିକେ ପାଣ୍ଡିଆନକୁ ଆମେ କେବେ ସେତିକି ଭାବୁଥିଲୁ? କାହିଁକି ଆଜି ଓଡ଼ିଶାବାସୀ ଆମେ ସମସ୍ତେ ଏତେ ସ୍ୱାର୍ଥପର ହେଇଗଲୁ ଯେ ଗୋଟେ ଲୋକ, ଗୋଟେ ଭି କାର୍ତ୍ତିକେୟନ ଯେ ଓଡ଼ିଶା ଲୋକଙ୍କ ପାଇଁ ଦିନରୁ ରାତି ଯାଏ ଚିନ୍ତା କରୁଥିଲେ, ଯୋଉ ଭି କାର୍ତ୍ତିକେୟନ, ଆପଣ ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହେବେ, ନବୀନ ପଟ୍ଟନାୟକ ଆଦେଶକୁ, ନବୀନ ପଟ୍ଟନାୟକ ଯାହା କହୁଥିଲେ ତାକୁ କାର୍ଯ୍ୟରେ ପରିଣତ କରୁଥିଲେ, ସେ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ଯାହା ନବୀନ ପଟ୍ଟନାୟକ ମାର୍ଗଦର୍ଶନ ଦେଖାଉଥିଲେ, ଯାହା ଓଡ଼ିଶାର ବିକଶିତ ମାନଦଣ୍ଡ ପାଇଁ ଗୋଟେ ମାର୍ଗଦର୍ଶନ ହଉଥିଲେ, ତାର ପୁରା ଯୋଉ କହନ୍ତି ରୂପାନ୍ତରଣ ଭି କାର୍ତ୍ତିକେୟନ ପାଣ୍ଡିଆନ କରୁଥିଲେ। ଯଦି ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଯଦି ଆମେ ଓଡ଼ିଶାର ପ୍ରିୟ ନେତା ବୋଲି କହୁଛୁ, ସେ ପ୍ରିୟ ନେତା ଏଥିପାଇଁ ହେଇପାରିଲେ କାହିଁକି ନା ନବୀନ ପଟ୍ଟନାୟକ ଯୋଉ କାମକୁ ସିଏ କହନ୍ତିନି, ସ୍ୱପ୍ନର କାମକୁ ଯଦି ବାସ୍ତବ ରୂପ କିଏ ଦଉଥିଲେ, ସିଏ ହେଲା ଭି କାର୍ତ୍ତିକେୟନ। ସକାଳ 4ଟାରୁ ସେ ଓଡ଼ିଶା ଲୋକଙ୍କ ପାଇଁ ଦୌଡୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।